କଟକରେ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ। ସେମାନଙ୍କ ନିକଟରୁ 35ଟି ଚୋରା ବାଇକ୍ ସହ ଗୋଟିଏ ଟାଟା ଏସି ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଗ୍ୟାଙ୍ଗର 5 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଦୀର୍ଘ ବର୍ଷ ହେଲା ଏମାନେ କଟକ ସମେତ ବିଭିନ୍ନ ଜିଲ୍ଲାରେ ବାଇକ୍ ଚୋରି କରି 4ରୁ 10 ହଜାର ଟଙ୍କାରେ ବିକ୍ରି କରନ୍ତି।
ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ଚୋରି ଅଟୋକୁ ଖୋଜୁ ଖୋଜୁ ପୋଲିସ ହାତରେ ଲାଗିଛି ବଡ଼ ଧରଣର ବାଇକ୍ ଲୁଟେରା ଗ୍ୟାଙ୍ଗ। ଏ ଗ୍ୟାଙ୍ଗର 5 ଲୁଟେରାକୁ ବାନ୍ଧିଛି ଜଗତପୁର ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 35ଟି ଚୋରା ବାଇକ୍ ସହ ଏକ ଟାଟା ଏସିକୁ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ କଟକ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ ବାଇକ୍ ଚୋରି କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
और ये बाइक को ସେମାନେ ସେଠି ଦେ ଦଉଥିଲେ और ୟୁଜ୍ କରୁଥିଲେ। ଏମାନଙ୍କ ସହିତ और 3 ଜଣକୁ ଆରେଷ୍ଟ କରାଯାଇଛି, ରତିକାନ୍ତ ପ୍ରଧାନ, ପ୍ରଶାନ୍ତ ସାମଲ और ମୁନ୍ନା ପ୍ରତାପ, ମୁନ୍ନା ଆଲିଆସ୍ ପ୍ରତାପ ସେଠୀ। ଇଏ 5 ଜଣ ମିଶିକି ବାଇକ୍ ଚୋରି ଗ୍ୟାଙ୍ଗ ଗୋଟେ ଚଲାଇଥିଲେ। ଡିଫରେଣ୍ଟ ଡିଫରେଣ୍ଟ ଭୁବନେଶ୍ୱର, ଢେଙ୍କାନାଳ, ଜଗତସିଂହପୁର ସବୁ ଜିଲ୍ଲାରୁ ଏମାନେ ବାଇକ୍ ଚୋରି କରିଛନ୍ତି।
ଗତ 14 ତାରିଖରେ ସଦାନନ୍ଦ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ଟାଟା ଏସି ଗାଡ଼ି ଚୋରି ହୋଇଥିଲା। ସମ୍ପୃକ୍ତ ବ୍ୟକ୍ତି ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଉଭୟ ଚୌଦ୍ୱାର ଥାନା ଆଇଆଇସି ଓ ଜଗତପୁର ଥାନା ଆଇଆଇସି ଏକ ଟିମ୍ କରି ଖୋଳତାଡ଼ କରିଥିଲେ। ପ୍ରଥମେ ଭେଟେରାନ ଗାଡ଼ି ଚୋର କୁହାଯାଉଥିବା ଟାଙ୍ଗି ଅଞ୍ଚଳର ପପୁ ଓରଫ ଭକ୍ତଚରଣ ରାଉଳଙ୍କୁ ଗିରଫ କରିଥିଲା ପୋଲିସ। ପରେ ପପୁର ତଥ୍ୟ ଆଧାରରେ ଅନ୍ୟ 4 ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଗାଡ଼ି ଚୋରି ହୋଇଥିବା 2 ଜଣ ଗାଡ଼ି ମାଲିକଙ୍କୁ ପୋଲିସ ଚିହ୍ନଟ କରି ସେମାନଙ୍କୁ ତାଙ୍କ ଗାଡ଼ି ଫେରାଇ ଦେଇଛି।
କଣ୍ଟିନ୍ୟୁଅସଲି ସେମାନଙ୍କର ଓନର ଖୋଜା ଯାଉଛି। କେତେଟା ବାଇକ୍ ପରେ ଜଣା ବି ପଡ଼ୁଛି କି ଅଲଗା କେଉଁ ଡିଷ୍ଟ୍ରିକ୍ଟରେ କେସ୍ ହେଇଛି, ସେମାନଙ୍କୁ ବି ଡାକିକି ହ୍ୟାଣ୍ଡ ଓଭର କରାଯାଉଛି। और ତା ଛଡ଼ା କେତେଟା ବାଇକ୍ରେ ରେଜିଷ୍ଟ୍ରେସନ ନମ୍ବର और ଇଞ୍ଜିନ୍ ନମ୍ବର ସବୁ ଲିଭାଇ ଦିଆଯାଉଛି। ସେଇଟା ଟିକେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ କଷ୍ଟ ହେଉଛି। ସେ ଡିସ୍କ୍ରିପ୍ସନ୍ର ବାଇକ୍ ଯଦି କିଏ ଆସିକି ଆମକୁ ପଚାରିବ ତ ଆମେ ଦେଇପାରିବୁ।
ଦିନ ମୋତେ ଖବର ପଠେଇଲେ କି ଗାଡ଼ି ଆପଣଙ୍କର ଧରା ହେଇଛନ୍ତି, ଆସିକି ନେଇଯାଆନ୍ତୁ। ଆଜି ଗାଡ଼ି ଡକେଇକି ଆଜି ଦେବେ ଆଉ।
ସମସ୍ତ ଅଭିଯୁକ୍ତମାନେ ଦୀର୍ଘ ବର୍ଷ ଧରି ଏଭଳି ବାଇକ୍ ଚୋରି କରିବା ସହ 4ରୁ 10 ହଜାର ଟଙ୍କା ମଧ୍ୟରେ ଚୋରା ବାଇକ୍ ବିକ୍ରି କରୁଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ସୀତାଂଶୁ ମହାଳି ଓ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।